ଟୋଟାଲ ବର୍ତ୍ତମାନ ଆମର ସବୁ ଯାକ ସବୁ ଖାମ ସବୁ କଢ଼ା ହେଇକି ସବୁ ଗଣା ହେଇଯାଇଛି। ମାନେ ପଇସା ହେଲେ ଗଣା ହେଇନି କି ସବୁ ଯାକ କଢ଼ା ହେଇଯାଇଛି। ମାନେ 50 ଟଙ୍କା, 200 ଟଙ୍କା ପାଖାପାଖି ଦେଖିପାରୁଥିବେ। 50 ଟଙ୍କା ଦୁଇଟା ଆଉ 200 ଟଙ୍କା ବହୁତ ସାରା ଅଛି। ଏପଟେ 200 ଟଙ୍କିଆ ଆଉ ଇଏ ହେଉଛି 100 ଟଙ୍କା ଆଉ ଏପଟେ 500 ଟଙ୍କାଟା ଅଛି। ସେଗୁଡ଼ା ସବୁ ଅଲଗା ଅଲଗା ରଖିଦେଇଛୁ ଆଉ ଗଣିନୁ। ଗଣିକି ନେକ୍ସଟ ବ୍ଲଗ୍ରେ କହିବି ଆପଣଙ୍କୁ କେତେ ଟଙ୍କା ଆସିଲା। ତ ଦେଖିପାରୁଥିବେ, ଏତିକି ସାରା ମିଳିଲା। ଆ ଭିତରୁ ପ୍ରାୟ ବେଶୀ ହେଇଛି 1000 ଟଙ୍କିଆ ଆଉ ସବୁ 200 ଟଙ୍କିଆ। 50 ଟଙ୍କା ବହୁତ କମ୍ ହେଇଛି, ମାନେ ସେଟା ପୁଣି 500 ଟଙ୍କାରେ ମିଶିକିନା ଆସିଛି। ମାନେ 200 ଟଙ୍କା ଦୁଇଟା, 100 ଟଙ୍କା ଗୋଟେ, 50 ଟଙ୍କା ଦୁଇଟା, ଏସବୁ ମିଶିକିନା ଅଛି। ତ ଏତିକି ସାରା ପଇସା ସବୁ ମିଳିଲା। କକନ ଏପଟେ ଧରିଛି, ଏପଟେ ଆମର ମ୍ୟାଡ଼ାମ୍ ଧରିଛନ୍ତି। ଆଉ ଏ ପଇସାଟା କେଉଁ କାମରେ ଲାଗିବ?
କୋଉ କାମରେ ଲାଗିବ ମୁଁ ଜାଣିନି।
ଜାଣିନୁ? ମୋ କାମରେ ଲାଗିବ ଆଉ ତେଲ ପଡ଼ିବ ଗାଡ଼ିରେ ଲାଗିଲାଣି। ଆଉ ଏତିକି ପଇସା ତ 2 ଦିନ ତେଲ ପଡ଼ିବ, ଦୁଇଥର ଟାଙ୍କି ଫୁଲ୍ କଲେ ସଇଲା ଏତିକି ପଇସା। ହଉ।